ସିରିଜ ପୂର୍ବରୁ ଝଟକା। ଆହତ କାରଣରୁ ବାଦ୍ ପଡ଼ିଲେ ଷ୍ଟାର ବ୍ୟାଟର। କିଏ ହେବ ରିପ୍ଲେସମେଣ୍ଟ, ଚର୍ଚ୍ଚାରେ ଅନେକ ନାମ। ଅଗଷ୍ଟ 15ରୁ ଆରମ୍ଭ ହେବାକୁ ଯାଉଛି ଭାରତ ଶ୍ରୀଲଙ୍କା ଟେଷ୍ଟ ସିରିଜ। WTC ଟେବୁଲରେ ନିଜ ସ୍ଥାନ ସୁରକ୍ଷିତ କରିବାକୁ ଭାରତ ପାଇଁ ବେଶ୍ ଗୁରୁତ୍ୱପୂର୍ଣ୍ଣ ଏହି ସିରିଜ। ମାତ୍ର ସିରିଜ ଆରମ୍ଭ ହେବା ପୂର୍ବରୁ ଆହତ କାରଣରୁ ବାଦ୍ ପଡ଼ିଛନ୍ତି ଟପ୍ ଅର୍ଡର ବ୍ୟାଟର ସାଇ ସୁଦର୍ଶନ। ଆହତ ସମସ୍ୟା ଯୋଗୁଁ ଭାରତୀୟ ଟିମ୍ ସହ ସାଇ ଶ୍ରୀଲଙ୍କା ଗସ୍ତରେ ଯାଇନଥିବା ବେଳେ ଏବେ ସିରିଜରୁ ପଡ଼ିଛନ୍ତି ବାଦ୍। ତାଙ୍କ ସ୍ଥାନରେ ଦଳରେ କିଏ ସାମିଲ ହେବ, ତାହାକୁ ନେଇ ବେଶ୍ ଚର୍ଚ୍ଚା। ଲଗାତାର ଭାବେ ଭାରତୀୟ ଘରୋଇ କ୍ରିକେଟରେ ଭଲ ପ୍ରଦର୍ଶନ କରିଆସୁଥିବା ଋତୁରାଜ ଗାଇକୱାଡ, ସରଫରାଜ ଖାନ କିମ୍ବା ରଜତ ପାଟିଦାରଙ୍କ ମଧ୍ୟରୁ ଜଣେ ସାମିଲ ହୋଇପାରନ୍ତି ବୋଲି ଜାତୀୟ ଗଣମାଧ୍ୟମରେ ବେଶ୍ ଚର୍ଚ୍ଚା ହେଉଛି। ସେହିପରି ନିକଟରେ ଘରୋଇ ସର୍କିଟରେ ଭଲ ପ୍ରଦର୍ଶନ କରିଥିବା ଶେଖ ରସିଦଙ୍କୁ ମଧ୍ୟ ମିଳିପାରେ ସୁଯୋଗ। ଦଳରେ ଥିବା ଅନ୍ୟତମ ବ୍ୟାଟର ଦେବଦତ୍ତ ପାଡ଼କଲ ଅଭ୍ୟାସ ମ୍ୟାଚ୍ରେ ମାରାଥନ୍ ଇନିଂସ ଖେଳି ପ୍ରତିଭାର ପରିଚୟ ଦେଇଥିବାରୁ ପ୍ରଥମ ଟେଷ୍ଟରେ ତାଙ୍କୁ ମିଳିପାରେ ସୁଯୋଗ। ତେବେ ଚର୍ଚ୍ଚା ହେଉଥିବା ଖେଳାଳିଙ୍କ ମଧ୍ୟରୁ କିଏ କିମ୍ବା ଅନ୍ୟ କୌଣସି ନୂଆ ନାମ ଏଥିରେ ସାମିଲ ହେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଖେଳ ଓଡ଼ିଶା।